ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକଟିରୁ ଜାତୀୟ କବି ବୀରକିଶୋରଙ୍କ ମହାନତା କବିତାଟିକୁ ଆବୃତ୍ତି କରିବା। ପିଲାମାନେ, ଆଜି ଆମେ ଏହି କବିତାଟିକୁ ଆବୃତ୍ତି କରିବା। ପରବର୍ତ୍ତୀ ଅଧ୍ୟାୟରେ କବିତାର ସାରାଂଶଟିକୁ ଜାଣିବା। ପିଲାମାନେ, ମନ ଦେଇ ଏହି କବିତାଟିକୁ ଶୁଣ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଡ଼ିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ହେଲା ପିଲାମାନେ, ଏହିଭଳି ଭାବରେ ତୁମେମାନେ କବିତାଟିକୁ ଆବୃତ୍ତି କରିପାରିବ, ନହେଲେ ତୁମ ସ୍ୱରରେ ମଧ୍ୟ ତୁମେ କବିତାଟିକୁ ଆବୃତ୍ତି କରିପାରିବ। ହେଲା ପିଲାମାନେ, ବର୍ତ୍ତମାନ ଆମେ ଏଠାରେ ମୁଁ ଚାରୋଟି ପଦ ଡାକୁଛି, ତୁମେମାନେ ଶୁଣିକରି ତୁମେ ନିଜ ଖାତାରେ ଲେଖ। ହେଲା, ଦେଖ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ପିଲାମାନେ ଶୁଣିକି ଲେଖିଲ, ଠିକ ଅଛି। ତାପରେ ଦେଖ, ଦଖଲ କଲେ ସେ ସାରା ମୂଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ତାହେଲେ ଦୁଇଟି ପଦ ହେଇଗଲା। ବହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଡ଼ିରେ ଫାଟିଲା ମଥା କାହାର। ପିଲାମାନେ, ଏହି ଚାର ପଦଟିକୁ ନିଶ୍ଚିତ ଭାବରେ ତୁମେ ଶୁଣିକରି ଲେଖି ପାରିଥିବ। ହେଲା, ଠିକ ଅଛି। ତାପରେ ଦେଖ, ଆମେ ଏହି କବିତାଟିରୁ କେତେ ଗୁଡ଼ିଏ ନୂଆ ଶବ୍ଦ ରହିଛି, ଆମେ ତାକୁ ଜାଣିବା। ହେଲା, ଦେଖ, ବିଭବ, ତାହେଲେ ତୁମ ଖାତାରେ ଲେଖି ପକାଅ। ବରଣ, ତିରଙ୍ଗା ବାନା, ଛାତି ପତାଇବା, କଷଣ, ଦମନ, ବିଦେଶୀ, ସ୍ୱାଧୀନତା, ଦରିଆ, କାରା, ବାନର ସେନା, ମୂଲକ, ଶକତି, ସୈନ, ଲୀଳା, ଅଥିର, ମାତି, ଗରା ବେପାରୀ, କାଳକୁ କାଳ, ଶାସକ। ହେଲା ପିଲାମାନେ, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।